ଗୋଟେ ସମୟ ଥିଲା ଯେତେବେଳେ ଫ୍ୟାସନର ପରିଚୟ କେବଳ ଦାମୀ ପୋଷାକ, ଜୋତା କିମ୍ବା ହ୍ୟାଣ୍ଡବ୍ୟାଗରେ ସୀମିତ ଥିଲା। କିନ୍ତୁ ଆଜିର ଜେନ୍ ଜି ପିଢ଼ି ଫ୍ୟାସନର ଅର୍ଥକୁ ନୂଆ ଭାଷାରେ ପରିଭାଷିତ କରୁଛନ୍ତି। ସେମାନଙ୍କ ପାଇଁ ଫ୍ୟାସନ କେବଳ ବାହ୍ୟ ସୌନ୍ଦର୍ଯ୍ୟ ନୁହେଁ, ବରଂ ବ୍ୟକ୍ତିତ୍ୱ, ଜ୍ଞାନ, ସୃଜନଶୀଳତା ଏବଂ ରୁଚିର ପ୍ରକାଶ। ଦିନ ଥିଲା ସବୁବେଳେ ବହି ଧରୁଥିବାର ଯଦି କିଏ ନଜର ଆସନ୍ତି ନା, ତାଙ୍କୁ ବୁକ୍ ୱର୍ମ ବା କିତାବୀ କିଡ଼ା କୁହନ୍ତି ଲୋକେ। ହେଲେ ଏବେ ସେଇ ବହି ପାଲଟି ଯାଇଛି ବଡ଼ ବଡ଼ କମ୍ପାନୀମାନଙ୍କର ଜେନ୍ଜି ଷ୍ଟାଇଲ୍ ଷ୍ଟେଟମେଣ୍ଟ। କାହିଁକି ଏମିତି? ସୋସିଆଲ ମିଡିଆର ବଡ଼ ଭୂମିକା ଏଥିରେ ରହିଛି। ଟିକଟକ୍ #BookTok ଏବଂ ଇନଷ୍ଟାଗ୍ରାମର #Bookstagram, ଏମିତି ଟ୍ରେଣ୍ଡ ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କୁ ପୁସ୍ତକ ସହ ଯୋଡ଼ିଛି। ଲୋକମାନେ ନିଜ ପସନ୍ଦର ପୁସ୍ତକ, ଘରର ବୁକ୍ ସେଲ୍ଫ, ରଙ୍ଗୀନ ବୁକମାର୍କ ଓ ପଢ଼ିବାର ଅନୁଭବକୁ ସୋସିଆଲ ମିଡିଆରେ ସେୟାର କରୁଛନ୍ତି। ଏହାଫଳରେ ପୁସ୍ତକ ପଢ଼ିବା ଏକ ଆଧୁନିକ ଲାଇଫଷ୍ଟାଇଲର ଅଂଶ ହୋଇପାରିଛି। ସେକେଣ୍ଡ ଅପସନ୍, ଫ୍ୟାସନ୍ ବ୍ରାଣ୍ଡର ନୂଆ ରଣନୀତି। ବିଶ୍ୱର ଅନେକ ପ୍ରସିଦ୍ଧ ଫ୍ୟାସନ୍ ବ୍ରାଣ୍ଡ ବର୍ତ୍ତମାନ ସାହିତ୍ୟ ଓ ପୁସ୍ତକକୁ ନିଜ ଡିଜାଇନରେ ସାମିଲ କରୁଛନ୍ତି। ବ୍ୟାଗରେ ବୁକ୍ ଚାର୍ମ, ପ୍ରସିଦ୍ଧ ଉପନ୍ୟାସର କଭରରୁ ପ୍ରେରିତ ଡିଜାଇନ୍, ପୁସ୍ତକ ଆକୃତିର କ୍ଲଚ୍ ଏବଂ ଆକ୍ସେସରିଜ୍ ବଜାରକୁ ଆସୁଛି। ଏହା ଫ୍ୟାସନ୍ ଏବଂ ସାହିତ୍ୟ ମଧ୍ୟରେ ଗୋଟେ ନୂଆ ସମ୍ପର୍କ ସୃଷ୍ଟି କରିଛି। ପୁସ୍ତକ ଏବେ ଧୀରେ ଧୀରେ ଷ୍ଟାଟସ୍ ସିମ୍ବଲ ବି ହେଲାଣି। ପୂର୍ବରୁ ଦାମୀ ଘଡ଼ି କିମ୍ବା ବ୍ରାଣ୍ଡେଡ୍ ବ୍ୟାଗ୍ ସାମାଜିକ ପ୍ରତିଷ୍ଠାର ପ୍ରତୀକ ଥିଲା। ଆଜି ଅନେକ ଜେନ୍ ଜି ଯୁବକ ଯୁବତୀ କଫି ସପ୍, ପାର୍କ କିମ୍ବା ଯାତ୍ରା ସମୟରେ ହାତରେ ନିଜ ପସନ୍ଦର ପୁସ୍ତକ ଧରିବାକୁ ନିଜ ପରିଚୟ ଭାବେ ଦେଖୁଛନ୍ତି। ଏହା ସେମାନଙ୍କର ଚିନ୍ତାଧାରା, ରୁଚି ଏବଂ ବୌଦ୍ଧିକ ପରିଚୟକୁ ପ୍ରକାଶ କରୁଛି। ତେବେ କାହିଁକି ଜେନ୍ ଜି ପୁସ୍ତକକୁ ଅଧିକ ପସନ୍ଦ କରୁଛନ୍ତି? ନିଜ ବ୍ୟକ୍ତିତ୍ୱ ଏବଂ ରୁଚିକୁ ପ୍ରକାଶ କରିବା ପାଇଁ, ସୋସିଆଲ ମିଡିଆରେ ଆକର୍ଷଣୀୟ ଫଟୋ ଏବଂ ଭିଡ଼ିଓ ସେୟାର କରିବା ପାଇଁ, ମାନସିକ ସ୍ୱାସ୍ଥ୍ୟ ଏବଂ ଚାପ କମାଇବାର ଗୋଟେ ଉପାୟ ଭାବେ ମଧ୍ୟ ଜେନ୍ଜି ୟାକୁ ଦେଖୁଛନ୍ତି। ତା ସହିତ ଡିଜିଟାଲ ଦୁନିଆରୁ କିଛି ସମୟ ଦୂରରେ ରହି ଶାନ୍ତିରେ ଟିକେ ସମୟ କାଟିବା ପାଇଁ, ଜ୍ଞାନ ଏବଂ ସୃଜନଶୀଳତାକୁ ନିଜ ଷ୍ଟାଇଲର ଅଂଶ କରିବା ପାଇଁ। ଏହା ସହିତ ବୁକ୍ ଏସ୍ଥେଟିକ୍ର ଟ୍ରେଣ୍ଡ। ଆଜିକାଲି ବୁକ୍ ଏସ୍ଥେଟିକ୍ ବହୁତ ଲୋକପ୍ରିୟ। ଲୋକମାନେ ପୁସ୍ତକକୁ ସୁନ୍ଦର ଭାବରେ ସଜେଇବା, ରଙ୍ଗ ଅନୁସାରେ ବୁକ୍ ସେଲ୍ଫ ସଜେଇବା, ଷ୍ଟାଇଲିଶ ବୁକ୍ କଭର ବ୍ୟବହାର କରିବା, ବିଶେଷ ବୁକ୍ ମାର୍କ ସଂଗ୍ରହ କରିବାକୁ ପସନ୍ଦ କରୁଛନ୍ତି। ପୁସ୍ତକ ଏବେ କେବଳ ପଢ଼ିବାର ବସ୍ତୁ ନୁହେଁ, ବରଂ ଘର ସଜାଇବା ଏବଂ ବ୍ୟକ୍ତିଗତ ଷ୍ଟାଇଲର ଗୋଟେ ଅଂଶ ହୋଇଯାଇଛି। ପ୍ରକାଶକମାନେ ଏବେ ଆକର୍ଷଣୀୟ cover, special edition, hard cover, signed copy ଏବଂ କଲେକ୍ଟର୍ସ ଏଡିସନ୍ ବଜାରକୁ ଆଣୁଛନ୍ତି। ଅନ୍ୟପକ୍ଷରେ ଫ୍ୟାସନ୍ ବ୍ରାଣ୍ଡମାନେ ପୁସ୍ତକ ପ୍ରେମୀଙ୍କୁ ଧ୍ୟାନରେ ରଖି ବ୍ୟାଗ୍, ପୋଷାକ ଏବଂ ଆକ୍ସେସରିଜ୍ ତିଆରି କରୁଛନ୍ତି। ଏହି ଦୁଇଟି ଶିଳ୍ପକୁ ପରସ୍ପର ସହଯୋଗରେ ଆଣିଛି। ତେବେ ଜେନ୍ଜି ପିଢ଼ି ପ୍ରମାଣ କରିଛନ୍ତି ଯେ ଫ୍ୟାସନ୍ କେବଳ ବାହ୍ୟ ଆକର୍ଷଣରେ ସୀମିତ ନୁହେଁ, ଜ୍ଞାନ, ସାହିତ୍ୟ ଏବଂ ସୃଜନଶୀଳତା ମଧ୍ୟ ଆଧୁନିକ ଷ୍ଟାଇଲର ଅଂଶ ହୋଇପାରେ। ଆଜି ଗୋଟିଏ ପୁସ୍ତକ କେବଳ ଶିକ୍ଷାର ମାଧ୍ୟମ ନୁହେଁ, ବରଂ ବ୍ୟକ୍ତିତ୍ୱ, ସଂସ୍କୃତି ଏବଂ ଫ୍ୟାସନର ଗୋଟେ ନୂଆ ପ୍ରତୀକ ଭାବେ ଉଭା ହୋଇଛି।